Hi friends, good morning.
Good morning.
Good morning.
ପକୋଡ଼ି ବନେଇବୁ।
ତ ପକୋଡ଼ି ବନେଇବୁ ଝିଅ କହୁଛି, ମାନେ ଛାତ ଉପରେ ପୋଇ ଶାଗ ହେଇଥିଲା, ସେ ତାକୁ ନେଇକି ଆମେ ଆଜି ପକୋଡ଼ି ବନେଇବୁ। ଚାଲନ୍ତୁ ଦେଖିବା କେମିତି। ତ ପୋଇ ଶାଗର ପକୋଡ଼ି ବନେଇବା ପାଇଁ ପୋଇ ଶାଗକୁ ଏଠି କାଟିକି ମୁଁ ହେଇଛି, ପୁରା ଛୋଟ ଛୋଟ କରି କାଟି ଦେଇଛି। ତା ଦେହରେ କିଛି କଟା ପିଆଜ ରଖୁଛି। ପିଆଜକୁ ମୁଁ ଏଇଭଳି ଭାବେ ସରୁ ସରୁକି କାଟିଛି। ଗୋଟେ ସିଝା ଆଳୁକୁ ତା ଦେହରେ ଚକଟି ଦେଉଛି। ବେସନ। ବେସନ ପକାଇ ତାକୁ ଭଲ ଭାବେ ଚକଟି ଦେଲି। ମୋ ଝିଅ କେମିତି କହୁଛି ଦେଖନ୍ତୁ। ବେସନ ଚକଟି ଦେଲୁ? ହଉ, ଆଉ କ'ଣ ପକେଇଲୁ ଏବେ? ଲୁଣ। ଆଉ ଏଇଟା କ'ଣ ପଡ଼ିଲା? ଏଇଟା କ'ଣ ପଡ଼ିଲା? ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡ ମୁଁ ପକେଇଦେବି।
ନା, ଆଉ ପକାନି, ରାଗ ହବ।
ମୁଁ ଖାଇବିନି। ଦେ।
ତେଲ ଗରମ ହେଇଗଲାଣି, ଏବେ ଆମେ ପକୋଡ଼ି ଛାଣିଦେବା। ଏମିତି ଛୋଟ ଛୋଟ କରି ପକୋଡ଼ି ଛାଣିବି। ଲାଗେନି ଧନ, ଫୋଟକା ହେଇଯିବ।
ନାଇଁ, ମୁଁ ଧରିଛି। ଓଲା ଓଲା।
ନାଇଁ, ତୁ ମୋତେ ଏତେ ଗେଲାନି।
ଏଇଥିରେ ଥୁଅ, ଏଇଥିରେ, ଏଇଥିରେ ଥୁଅ। ତେଲ ଖାଲି, ତେଲ ଖାଲି, ତେଲ ଖାଲି। ଆଉ ପକେଇବୁ?
ତ ହେଇଗଲା ଆମର ପୋଇ ପକୋଡ଼ି। ଆପଣମାନେ ବି ଏମିତି ପୋଇ ପକୋଡ଼ି ବନାନ୍ତୁ ଆଉ ଖାଆନ୍ତୁ।